Hello, good evening, good evening. Attendance ସମସ୍ତଙ୍କର ପଡ଼ିଲା? ପୂର୍ବରୁ ଆମେ କ'ଣ ପାଠ ପଢ଼ିଥିଲେ ରେ? ଷ୍ଟେଜେସ୍ ଅଫ୍ ଜେନେରାଲ ଆନାସ୍ଥେଟିକ୍ସ। ଆଜି ଆମେ ପଢ଼ିବା classification of general anaesthetics drugs. କ'ଣ କ'ଣ ଡ୍ରଗ୍ ୟୁଜ୍ କରେ ବେହୋସ ହେବା ପାଇଁ। Very very important, MCQ question sure ଏଠୁ ଆସେ, ଠିକ୍ ଅଛି। ସେ ଷ୍ଟେଜେସ୍ ଗୁଡ଼ା ତୁମେ ଫାର୍ମା କେମିଷ୍ଟ୍ରି ବି ଲେଖିପାରିବ ଆଉ ଫାର୍ମାକୋଲୋଜିରେ ବି ଲେଖିପାରିବ। ଆଉ ଏଇଟା ଯେଉଁ ଆଜି କ୍ଲାସିଫିକେସନ୍ ପଢ଼ିବା, ୟାକୁ ବି ତୁମେ ଫାର୍ମା କେମିଷ୍ଟ୍ରି ବି ଲେଖିପାରିବ ଆଉ ଫାର୍ମାକୋଲୋଜିରେ ବି ଲେଖିପାରିବ, ହେଲା। ଦେଖ, classification of general anaesthetic drugs, very very important. Classification of general anaesthetic drugs. ସବୁ ଗୁଡ଼ାର ଟ୍ରିକି ଆପ୍ଲାଇ କରିବ। ଯେତିକି କିଛି କ୍ଲାସିଫିକେସନ୍ ଅଛି, ବୁଝିପାରିଲ, ତାହାର ଡ୍ରଗ୍ କିଛି ନା କିଛି ନିଜର ଟ୍ରିକ୍ରେ ଆପ୍ଲାଇ କରିକି ମନେ ରଖିବ। ନହେଲେ କ'ଣ ହବ? ୟା ଡ୍ରଗ୍ ତାଠିକି ପଳେଇଯିବ, ତା ଡ୍ରଗ୍ ଏଠିକି ପଳେଇଯିବ। ମ୍ୟାକ୍ସିମମ୍ ଛୁଆଙ୍କର ସେମିତି ହୁଏ, ବୁଝିପାରିଲ ନାହିଁ? ଯଦି ସେଇ ଟାଇପ୍ର ହେଉଛି, ତାହେଲେ କ'ଣ ହବ? କ୍ଲାସିଫିକେସନ୍ ଅଫ୍ ଡ୍ରଗ୍ ଲେଖିକି ନାହିଁ, ପୁଣି ଭୁଲଭାଲ ହେବ। ହଁ, ଟ୍ରିକ୍ କହିଦେବା ଆମେ। ହଉ, କହିଦେବା ଆଉ, ହେଲା। ଦେଖ କ'ଣ କ'ଣ ଅଛି। It is classified into two types according to the route of drug administration. କ'ଣ ରେ, କିଏ କିଏ କହିପାରିବ? ପୂର୍ବ କ୍ଲାସରେ ମୁଁ କହିଥିଲି। ଗୋଟେ ହେଉଛି କ'ଣ? ଇନହାଲେସନାଲ, ଇନହାଲେସନ ମାଧ୍ୟମରେ। କ'ଣ ଏଟା? ବାଇ ୟୁଜ୍ ଅଫ୍ ମାସ୍କ। ଆଉ ଗୋଟେ ଇଣ୍ଟ୍ରାଭେନସ୍। ଠିକ ଅଛି। କ'ଣ ଲେଖିପାରିବା ଆମେ? ଇନହାଲେସନାଲ, ଆଉ କ'ଣ ଲେଖିପାରିବା ଆମେ? ଇଣ୍ଟ୍ରାଭେନସ୍। ଇନହାଲେସନାଲ ଡ୍ରଗ୍ କୋଉ ନେଚରରେ? That is volatile in nature. ଭଲାଟାଇଲର example ଗୋଟେ କହିଲ ଦେଖିବା ଡେଲି ଲାଇଫ ୟୁଜେସରେ। ଆଉ that is non volatile. କ'ଣ? ପେଟ୍ରୋଲ, ଠିକ ଅଛି, ଇଜିଲି ଉଡ଼ି ଯାଉଛି। ଆଲକୋହଲ ଇଜିଲି ଉଡ଼ିଯିବ, ଠିକ ଅଛି। ଆଲକୋହଲ, ଆରେ ଯୋଉଟା ଇଞ୍ଜେକ୍ସନ ମାରିବା ପୂର୍ବରୁ ଯୋଉ ଦିଆଯାଏ, ଥଣ୍ଡା ଥଣ୍ଡା ଯୋଉ ଲାଗେ, ବୁଝିପାରିଲ? ହଁ, ବହୁତ ବୁଦ୍ଧି ତୁମର। ସେଟା କ'ଣ ଇଜିଲି ଇଭାପୋରେଟ୍ ହେଇଯାଏ। ଆଉ ପେଟ୍ରୋଲ ଖୋଲିକି ରଖିବ, ଇଏ କ'ଣ ହେଇଯିବ? ଇଜିଲି ଇଭାପୋରେଟେଡ୍ ହେଇଯିବ। ଆଉ ନନ୍ ଭୋଲାଟାଇଲ୍ କ'ଣ ହବ? ୱାଟର। ହଁ, ୱାଟର ଇଜିଲି ଉଡ଼ିବନି। ଭେରି ଗୁଡ୍। ଆଉ କ'ଣ ହେଇପାରିବ? ହନି। ହଁ, ମହୁ। ହଉ, ଠିକ ଅଛି। ଦେଖ, ଇନହାଲେସନାଲ ପୁଣି ଫର୍ଦର ଟୁ ଟାଇପ୍ସ। କ'ଣ କ'ଣ ରେ? ଗୋଟେ ହଉଛି ଗ୍ୟାସ୍, ଆଉ ଗୋଟେ ହଉଛି liquid, that is volatile liquids. ହଁ, ଲେଖି ସାରେ କୋଡିଂ କହିଦେବି, ହେଲା। ହଉ, ଗ୍ୟାସ୍ ଭିତରେ କିଏ କିଏ ଆସିବ? Nitrous oxide. ଭୋଲାଟାଇଲ ଲିକ୍ୱିଡ୍ସ ଭିତରେ କିଏ ଆସିବ? ଇଥର, ହାଲୋଥେନ୍, ଆଇସୋଫ୍ଲୁରେନ୍, ଡେସଫ୍ଲୁରେନ୍। ଠିକ ଅଛି, ଦି ତିନିଟା ଲେଖା ମନେ ରଖିବ, ହେଲା। ତାପରେ ଦେଖ, ଇଣ୍ଟ୍ରାଭେନସ୍ ପୁଣି ଟୁ ଟାଇପ୍ସ। କ'ଣ ରେ? ଗୋଟେ ଫାଷ୍ଟ ଆକ୍ଟିଂ, ଆଉ ଗୋଟେ ହଉଛି ସ୍ଲୋୟର ଆକ୍ଟିଂ। ଗୋଟେ ହଉଛି କ'ଣ ତୁମର? ଫାଷ୍ଟ ଆକ୍ଟିଂ ଡ୍ରଗ୍ସ, ଆଉ ଗୋଟେ କ'ଣ ତୁମର? Slower acting drugs. Fast acting drugs ଭିତରେ ଏକ୍ଜାମ୍ପଲ କ'ଣ ହବ? Methohexital sodium, thiopentone sodium, propofol. Methohexital sodium, thiopentone sodium, ଆଉ କିଏ ରେ? ପ୍ରୋପୋଫଲ, ହେଲା। ସ୍ଲୋୟର ଆକ୍ଟିଂ ଡ୍ରଗ୍ ପୁଣି ଫର୍ଦର କ୍ଲାସିଫାଇଡ ହେଇଛି ତିନି ପାର୍ଟସରେ। କ'ଣ କ'ଣ ରେ? ଗୋଟେ ହଉଛି ବେଞ୍ଜୋଡାଇଜିପାଇନ୍ସ, ଆଉ ଡିସୋସିଏଟିଭ ଆନାସ୍ଥେଟିକ୍ସ, ଆଉ ଗୋଟେ କିଏରେ ତୁମର ଓପିଅଏଡ ଆନାଲଜେସିକ୍। ବେଞ୍ଜୋଡାଇଜିପାଇନ୍ ଭିତରେ କିଏ କିଏ ଆସିବ? ଡାଏଜିପାମ୍, ଲରାଜିପାମ୍, ମିଡାଜୋଲାମ। ଠିକ ଅଛି। Dissociative anaesthetic very very important. କିଏ ଆସିବ? କେଟାମାଇନ୍। ଓପିଅଏଡ ଆନାଲଜେସିକ୍ ଭିତରେ କିଏ ଆସିବ ରେ? ଫେଣ୍ଟାନିଲ ଆଉ ରେମିଫେଣ୍ଟାନିଲ। ପ୍ରାକ୍ଟିସ କରିବ, ୟାକୁ ମନେ ରହିଯିବ, କିଛି ଆଶ୍ଚର୍ଯ୍ୟ ଜିନିଷ ନାହିଁ ଏଗୁଡ଼ା, ହେଲା। ଏଗୁଡ଼ା ଯେତେ ପ୍ରାକ୍ଟିସ କରିବ ବା ଏ ଜିନିଷ ମନେ ରହିବ। ସବୁବେଳେ କିଛି ନା କିଛି ନିଜର ନିଜର ଅନୁଯାୟୀ କୋଡିଂରେ ମନେ ରଖିବ। ହଉ, ଠିକ ଅଛି। ଦେଖ, କ'ଣ କୋଡିଂ ଲେଖିପାରିବ ୟାକୁ। ଫାଷ୍ଟ ଆକ୍ଟିଂ ଡ୍ରଗ୍ସ, ବହୁତ ଜଲ୍ଦି କାମ କରିବ। ଫାଷ୍ଟ ଆକ୍ଟିଂ ମାନେ ଫାଷ୍ଟ କେମିତି କାମ କରିବ? ଦେଖ, ଗୋଟେ ଟ୍ରିକ୍ କହିଦେଉଛି। ଏଇ ଡ୍ରଗ୍ର କ'ଣ କରିବ? ଫାଷ୍ଟ ସବୁବେଳେ ଆଲଫାବେଟିକାଲି ମନେ ରଖିବ। ୟାକୁ କେମିତି ମନେ ରଖିବ ଦେଖ, MP ticket. ଠିକ ଅଛି। କେମିତି ମନେ ରଖିବ ତାକୁ? MP ଟିକେଟରେ। ଯଦି ତୁମକୁ MP ticket ମିଳିଯାଉଛି, ତୁମେ ସବୁ ପ୍ରକାର କାମ କରିପାରିବ। ହଁ, ଭେରାଇଟି ଭେରାଇଟି କାମ କରିପାରିବ, ହେଲା। ତ ବହୁତ ଫାଷ୍ଟ କାମ କରିପାରିବ। ଫାଷ୍ଟ ଆକ୍ଟିଂ ଡ୍ରଗ୍ସ କ'ଣ ହବ ରେ? MP ଟିକେଟରେ ମନେ ରଖିବ, ହେଲା। ସ୍ଲୋଅର ଆକ୍ଟିଂ ଡ୍ରଗ୍ସ କ'ଣ ହବ? ବେଞ୍ଜୋଡାଇଜିପାଇନ୍। ସ୍ଲୋଅର ଆକ୍ଟିଂ, ବହୁତ ଧୀରେ। କିଏ ଚାଲେ? ବେଙ୍ଗ। ବେଙ୍ଗରୁ ମନେ ରଖିବ ବେଞ୍ଜୋଡାଇଜିପାଇନ୍। କହିଦଉଛି ସ୍ଲୋଅର ଆକ୍ଟିଂ ଡ୍ରଗ୍ସ। ପୁଣି ଦେଖ, ୟାର ତିନିଟା ଯାକ ମନେ ରଖିବ। ବିଡିଓ, ସ୍ଲୋଅର ଆକ୍ଟିଂ ଡ୍ରଗ୍ସ, ସବୁଠୁ କମ କାମ, ବହୁତ ଧୀରେ ଧୀରେ। କ'ଣ ମନେ ରଖିବ? ବିଡିଓ। ହଁ, ସେ ଭିଡ଼ିଓ ନାହିଁ, ଭିଡ଼ିଓ ରେକର୍ଡିଂରେ ମନେ ରଖିବ। ବେଞ୍ଜୋଡାଇଜିପାଇନ୍, ଡିସୋସିଏଟିଭ, ଓପିଅଏଡ ଆନାଲଜେସିକ୍। ଠିକ ଅଛି। ବି ଫର ବେଙ୍ଗ, ଏଇଠୁ ବେଞ୍ଜ ପଳେଇ ଆସିବ। କେତେଟା ବେଙ୍ଗ? ଦୁଇଟା ବେଙ୍ଗ। ବେଞ୍ଜୋ ଡାଇଜିପାଇନ୍ସ, ଆଉ ଡାଇଜିପାଇନ୍ସରୁ ହିଁ ଦେଖ ପଳେଇ ଆସିଲା ଡାଇଜିପାମ୍ସ। ଆଉ ସେଇ ଯୋଉ ଦିଟା ବେଙ୍ଗ, ଦିଟା ବେଙ୍ଗ ଭିତରୁ କିଏ? ଲରା ଆଉ ମିଡା। ଆରେ ବାବୁ, ତୁମେ ତୁମର ଜିନ୍ସ କୋଡିଂ ମନେ ରଖିଛ, ମନେ ରଖ, ପାଠ ଦରକାର। ବୁଝିପାରିଲ ନାଇଁ? କିଏ କିଏ? ଲରା ଆଉ ମିଡା। ଆଉ ଗୋଟେ କଥା କହୁଛି, ବେଞ୍ଜୋଡାଇଜିପାଇନ୍ସ ଭିତରେ କେବେ ବି କନଫ୍ୟୁଜନ ହବ ନାହିଁ। କ'ଣ ପାଇଁ ନା ଏଟା ସବୁ ପାମ୍ ଆସିବ, ଡାଇଜିପାମ୍, ଲରାଜିପାମ୍। ହଉ, ଠିକ ଅଛି। ଦେଖ, ଆଉ ଗୋଟେ କଥା କହିଦଉଛି, ଏଗୁଡ଼ା ସବୁ କ'ଣ ହବ ରେ? ଯେତେବେଳେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରାକ୍ଟିସ ହେଇଯିବ ତୁମର, ବେଞ୍ଜୋଡାଇଜିପାଇନ୍ସ ଭିତରେ କେବେ ବି ତୁମେ କନଫ୍ୟୁଜନ ହବନି, ଭୁଲ କେବେ ବି ହବନି। ଆଉ very very important, dissociative anaesthetic. Dissociative ମାନେ କ'ଣ? ସେପାରେଟ। ଡିସୋସିଏଟିଭ ମାନେ ସେପାରେଟ। କେମିତି ସେପାରେଟ କରିବ? କାଟି ସେପାରେଟ କରିବ। ତାହେଲେ ଏଠୁ ମନେ ରଖିବ କେଟାମାଇନ୍, କଟ୍ରୁ। ଡିସୋସିଏଟିଭ ମିନ୍ସ କ'ଣ? ସେପାରେଟ। କେମିତି ସେପାରେଟ କରିବ? ବାଇ କଟ୍। କଟ୍ରୁ କେଟାମାଇନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଉଛି ଓପିଅଏଡ ଆନାଲଜେସିକ୍। ଓପିଅଏଡ ଆନାଲଜେସିକ୍ କେମିତି ମନେ ରଖିବ? ଓପଏଡ, ପଏଡ, ପି, ଏଇଠୁ ମନେ ରଖିବ, ପିଇବା। କେମିତି ପିଇବ? ଫେଣ୍ଟିକି ପିଇବ। ଠିକ ଅଛି। କ'ଣ ଫେଣ୍ଟିକି ପିଇବ? ଆରେ ଗୋଟେ ମନେ ରଖିଦିଅ, ଯାହାହେଲେ ରାସ୍ନା ହେଲେ ମନେ ରଖିଦବ, ରାସ୍ନା ଫେଣ୍ଟିକି ପିଇବ। ହଉ, ଏ ଯାହା ବି ହଉ, ଆର୍ ଆସୁଛି ତ କ'ଣ ମନେ ରଖିବ ନା ପିଇବ। କେମିତି ପିଇବ? ଫେଣ୍ଟିକି ପିଇବ। ଆଉ କ'ଣ ଫେଣ୍ଟିକି ପିଇବ? ହଁ, ରାସ୍ନା ଫେଣ୍ଟିକି ପିଇବ, ରେମିଫେଣ୍ଟାନିଲ ହେଲା, ହେଇଯିବ ଏଇଟା। ବୁଝିପାରିଲ ନା? ସବୁ କୋଡିଂ ମନେ ରଖିବ। ଫାଷ୍ଟ ଆକ୍ଟିଂ ଡ୍ରଗ୍ର MTP ରେ ମନେ ରଖିବ, ସରି, MPT। ଠିକ ଅଛି। ଆଉ ସ୍ଲୋଅର ଆକ୍ଟିଂ ଡ୍ରଗ୍ ଭିତରେ ପ୍ରଥମ ଡ୍ରଗ୍ ଆଡ଼କୁ କ'ଣ ମନେ ରଖିବ? ବିଡିଓ, ବେଞ୍ଜୋଡାଇଜିପାଇନ୍, ଡିସୋସିଏଟିଭ ଆନାସ୍ଥେଟିକ୍ ଆଉ ଓପିଅଏଡ ଆନାଲଜେସିକ୍। ବି ଫର ବେଙ୍ଗ। କେତେଟା ବେଙ୍ଗ? ଦୁଇଟା ବେଙ୍ଗ। ଦୁଇଟା ବେଙ୍ଗ ନାଁ କ'ଣ? ଲରା ଆଉ ମିଡା। Dissociative anaesthetics, dissociative means separate. କେମିତି ସେପାରେଟ କରିବ? କଟ୍, କେଟାମାଇନ୍। ଓପିଅଏଡ ଆନାଲଜେସିକ୍, ପିଇବ। କ'ଣ ପିଇବ? ଫେଣ୍ଟିକି ପିଇବ। କ'ଣ? ରେସନା। ହଉ, ଇନହାଲେସନ ଭିତରେ ଦେଖ, ଇନହାଲେସନ ଭିତରେ ଗୋଟେ କ'ଣ ତୁମର ନାଇଟ୍ରସ୍ ଅକ୍ସାଇଡ। କ'ଣ ହେଲା ଏଟା? କାହିଁକି ଗୋଟେ ନି? ଆରେ, ଏଥିରେ ସାଇକ୍ଲୋପ୍ରୋପେନ୍ ବି ଆସେ, ସାଇକ୍ଲୋପ୍ରୋପେନ୍। କିନ୍ତୁ ସାଇକ୍ଲୋପ୍ରୋପେନ୍ ଏବେକା ୟୁଜରେ ବ୍ୟାନ୍ ହେଇଯାଇଛି। କ'ଣ ପାଇଁ? ଇଏ ହାଇଲି ଇନଫ୍ଲାମେବୁଲ ଡ୍ରଗ୍, ବୁଝିପାରିଲ ନା? ୟାକୁ କ'ଣ କରାଯାଇଛି? ବ୍ୟାନ୍ କରି ୟାର ଆଉ ୟୁଜ୍ ହଉନି। ସେଥିପାଇଁ ଡାଇରେକ୍ଟ ଲେଖା ହଉଛି କ'ଣ? Nitrous oxide. ତୁମେ ସାଇକ୍ଲୋପ୍ରୋପେନ୍ କିଛି ଲେଖିବା ଦରକାର ନାହିଁ, ବର୍ତ୍ତମାନ ଡେରେ ୟାକୁ ୟୁଜ୍ ହଉନି, ହାଇଲି ଇନଫ୍ଲାମେବୁଲ ଡ୍ରଗ୍ସ, ଗ୍ୟାସେସ୍ ହେଲା।
ତାପରେ ଦେଖ, ନାଇଟ୍ରସ୍ ଅକ୍ସାଇଡ୍। ନାଇଟ୍ରସ୍ ଅକ୍ସାଇଡ୍ କ'ଣରେ ତା ଆଉ କ'ଣ କୁହାଯାଏ? ଲାଫିଂ ଗ୍ୟାସ୍। କେମିତି ହସ ତୁମେ? ହା ହା କିନା ଆଉ ହି ହି କିନା, ହେଲା। ହି ହିରୁ ମନେ ରଖିବ ୟାକୁ, ଇ ହିରେ ମନେ ରଖିବ EHI, ether, halothane, isoflurane। ଆଉ ସେ ଡେସଫ୍ଲୁରେନ୍ ଫେସଫ୍ଲୁରେନ୍ ଏଇଟା ତୁମେ ଲେଖିଲେ ଲେଖିବ, ଆଟଲିଷ୍ଟ ଯେତିକି ବର ମନେ ରଖିଛ ପାରୁଛ, ଯେତିକି ବର ମନେ ରଖିବ। ଏଟା ଇ ହିରେ ମନେ ରଖିବ। କ'ଣଟା ଇରେ? ଲାଫିଂ ଗ୍ୟାସ୍, ହସିବା ଗ୍ୟାସଟା କ'ଣ କୁହାଯାଏ? ନାଇଟ୍ରସ୍ ଅକ୍ସାଇଡ୍। କେମିତି ହସନ୍ତି? ହଉ, ତୁମେ ଜାଣିପାରୁଥିବ କେମିତି ହସନ୍ତି, ବିଭିନ୍ନ ପ୍ରକାର ଅଛି ହବା ହସିବାର। ସେଠୁ ଇ ହିରେ ମନେ ରଖିବ, ଇଥର, ହାଲୋଥେନ୍ ଆଉ ଆଇସୋଫ୍ଲୁରେନ୍। ହେଲା ନା ଆଉ କିଏ ରହିଲା କୁହ? ହଉ, ଏଇଟା ପ୍ରଥମ ଇନିସିଆଲ ପାଇଁ ଏତିକି କୋଡିଂ ଦରକାର। ତାପରେ ପ୍ରାକ୍ଟିସ ହେଇଗଲେ ଇଏ ଆଉ କିଛି କୋଡିଂ ଫୋଡିଂ ଦରକାର ନାହିଁ, ଆରାମସେ ସେ ହେଇଯିବ। ହଉ, ଠିକ ଅଛି। କ'ଣ କହିଲା ଦେଖିଆ, କ'ଣ କ'ଣ? Classification of general anesthetic is classified into two types according to their route of drug administration. ଗୋଟେ ହଉଛି କ'ଣ? ଇନହାଲେସନାଲ, ଆଉ ଗୋଟେ ହଉଛି କ'ଣ? ଇଣ୍ଟ୍ରାଭେନସ୍। ଇନହାଲେସନାଲ ପୁଣି କ'ଣ ହବ ରେ? କିଏ କିଏ କହିପାରିବ? ଗୋଟେ ହଉଛି ଗ୍ୟାସ୍, ଆଉ ଗୋଟେ ହଉଛି ଭଲାଟାଇଲ ଲିକ୍ୱିଡ୍ସ। ଗ୍ୟାସ୍ ଭିତରେ କିଏ ଆସିବ? ନାଇଟ୍ରସ୍ ଅକ୍ସାଇଡ୍, ତାକୁ କ'ଣ କୁହାଯାଏ? ଲାଫିଂ ଗ୍ୟାସ୍। ଆଉ ଗୋଟେ କିଏ ଆସିବ ତୁମର? ଭଲାଟାଇଲ ଲିକ୍ୱିଡ୍ସ। ଭଲାଟାଇଲ ଲିକ୍ୱିଡ୍ସ ଭିତରେ କ'ଣ କୋଡିଂ କ'ଣ କହିଲି? ଲାଫିଂ ଗ୍ୟାସ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ୍। କେମିତି ହସିବ? ଇ ହିରେ, ଇଥର, ହାଲୋଥେନ୍ ଆଉ ଆଇସୋଫ୍ଲୁରେନ୍। ହଉ, ତାପରେ ଇଣ୍ଟ୍ରାଭେନସ୍। ଇଣ୍ଟ୍ରାଭେନସ୍ ଭିତରେ କିଏ ଆସିବ? ଗୋଟେ ହଉଛି କ'ଣ? ଫାଷ୍ଟ ଆକ୍ଟିଂ, ଆଉ ଗୋଟେ ହଉଛି ସ୍ଲୋୟର ଆକ୍ଟିଂ। ଶୁଣ ଆରାମସେ ମନ ଦେଇକିନା। ଗୋଟେ ଫାଷ୍ଟ ଆକ୍ଟିଂ ଆଉ ଗୋଟେ ସ୍ଲୋୟର ଆକ୍ଟିଂ। ଫାଷ୍ଟ ଆକ୍ଟିଂ ଡ୍ରଗ୍ କେମିତି କେମିତି ଫାଷ୍ଟ କାମ କରିବ? ଏମ୍ପି ଟିକେଟ। ତୁମକୁ ଯଦି କୋଉଠି ପାସ୍ ମିଳିଛି ଏମ୍ପି ଟିକେଟ, ତ କିଛି ବି କାମ ହେଇଯାଇପାରେ ଆଉ ବହୁତ ଜଲ୍ଦି କାମ ହେଇଯିବ, ହେଲା। ବହୁତ ଜଲ୍ଦି କାମ ହବ, ସେଇଠୁ ମନେ ରଖିବ MP ticket. M for methohexitone sodium, P for propofol, P for କ'ଣ? ଥାୟୋପେଣ୍ଟନ୍ ସୋଡିୟମ। ତାପରେ ରହିଲା କ'ଣ ତୁମର? Slower acting drug. Slower acting drug further classified into three types. Slower acting drug ବହୁତ ସ୍ଲୋ କାମ କ'ଣ? ବିଡ଼ିଓ। ବି ଫର୍ କ'ଣ? ବେଞ୍ଜୋଡାଇଜିପାଇନ୍, ବେଙ୍ଗ। ବି ଫର୍ ବେଙ୍ଗ। କେତେଟା ବେଙ୍ଗ? ଦୁଇଟା ବେଙ୍ଗ। ଦୁଇଟା ବେଙ୍ଗର ନାଁ କ'ଣ? ଲରା ଆଉ ମିଡା, ହେଲା। ତାପରେ ଆସିବ କିଏ ତୁମର? ଡିସୋସିଏଟିଭ ଆନାସ୍ଥେଟିକ୍। ଡିସୋସିଏଟିଭ ମିନ୍ସ କାଟିଦେବା, ସେପାରେଟ କରିବା। କେମିତି କାଟିବ? Cut, ketamine, very very important ketamine। ହଁ, ତାପରେ ଲାଷ୍ଟ ରହିଲା କ'ଣ ତୁମର? ଅପିଓଏଡ୍ ଆନାଲଜେସିକ୍। ଅପିଓଏଡ୍ରେ ପିଇବ କ'ଣ? କେମିତି ପିଇବ? ଫେଣ୍ଟିକି ପିଇବ। କ'ଣ ଫେଣ୍ଟିକି ପିଇବ? ରାସ୍ନା, ରେମିଫେଣ୍ଟାନିଲ, ହେଲା। ହଉ, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ଦେଖ, ମୁଁ କହୁଛି ଭଲ ଭାବରେ ପ୍ରାକ୍ଟିସ୍ କରିବ। Classification very very important drug, ଯେକୌଣସି ପ୍ରକାର ହଉ, ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ଗୋଟେ କଥା କହିଦେଉଛି ତୁମକୁ ଯେ କେମିଷ୍ଟ୍ରି ଯେତେବେଳେ ତୁମେ କ୍ଲାସିଫିକେସନ୍ ଅଫ୍ ଡ୍ରଗ୍ସ ପଢୁଛ, ୟା ଗୋଟେ ଷ୍ଟାଣ୍ଡାର୍ଡ ବୁକ୍ସରୁ ତୁମେ ପଢ଼ିବ। କ'ଣ ପାଇଁ ନା ତୁମକୁ ସେକେଣ୍ଡ ଇୟରରେ ଫାର୍ମାକୋଲୋଜି ତୁମକୁ ଟିକେ ସୁବିଧା ହେବ। ଡ୍ରଗ୍ ସେମ୍, ବଟ୍ କାହାର କ୍ଲାସିଫିକେସନ୍ କେମିତି କରାହେଇଛି ଡିଫରେନ୍ସ ଅଛି, ବୁଝିଗଲା? ମେନଲି ଫାର୍ମା କେମିଷ୍ଟ୍ରି ଦେଖିବ, ଆକର୍ଡିଂ ଟୁ ଦେୟାର ଷ୍ଟ୍ରକ୍ଚରାଲ ଷ୍ଟ୍ରକ୍ଚର ଅନୁଯାୟୀ ତାକୁ କ୍ଲାସିଫିକେସନ୍ କରାହେଇଛି। ଫାର୍ମାକୋଲୋଜିରେ ମ୍ୟାକ୍ସିମମ୍ ପାଇବ କ'ଣ? ଥେରାପ୍ୟୁଟିକ୍ ୟୁଜ୍ ଅନୁଯାୟୀ। ତ ତୁମେ ସବୁବେଳେ ମ୍ୟାକ୍ସିମମ୍ ଚେଷ୍ଟା କରିବ ଷ୍ଟାଣ୍ଡାର୍ଡ ବୁକ୍ରୁ ଫଲୋ ଅପ୍ କରିତେ। ଇଏ କେଡି ତ୍ରିପାଠୀର କ୍ଲାସିଫିକେସନ୍। ଇଏ ତୁମେ ଫାର୍ମା କେମିଷ୍ଟ୍ରି ବି ଲେଖିପାରିବ, ଫାର୍ମାକୋଲୋଜିରେ ବି ଲେଖିପାରିବ। ତ ତୁମେ ଯେତେବେଳେ ଫାର୍ଷ୍ଟ ଇୟରରେ କେମିଷ୍ଟ୍ରିର ପଢୁଛ, ଟିକେ ହଁ ଦେଖିକିନା ଟିକେ ଆରାମସେ ଭଲ କ୍ଲାସିଫିକେସନ୍ ଷ୍ଟାଣ୍ଡାର୍ଡ ବୁକ୍ରୁ ଯଦି ପଢ଼ିବ, ତାହେଲେ ସେକେଣ୍ଡ ଇୟର ତୁମକୁ ଏତେ ଅବସ୍ଥା ହଇରାଣ ଏତେ ପଡ଼ିବ। ନହେଲେ ପଢ଼ିବ ଗୋଟେ ଫାର୍ଷ୍ଟ ଇୟର କ୍ଲାସିଫିକେସନ୍, ପୁଣି ଘୋଷିଦିଅ, ପୁଣି ସେକେଣ୍ଡ ଇୟର ଆଉ ଥରେ ଘୋଷିତେ ପଡ଼ିବ ତୁମକୁ, ବୁଝିପାରୁଛ ନା? ଆଉ ପ୍ରାକ୍ଟିସ୍ ୟାକୁ ବାରମ୍ବାର କରିବ ନା ଇଏ ପୁଣି କାହାର ଟିକେ ପଳେଇଯିବ। କିଏ? ମେଥୋହେକ୍ସିଟୋନ୍ ସୋଡିୟମ, ଡାଇୟୁରେଟିକ୍ ନାନା ପଳେଇଯିବ, ହାଇପର ଟେନସନ୍ ନାନା ପଳେଇଯିବ, ବୁଝିପାରିଲ ନା? ହଉ, ୟାକୁ ପ୍ରାକ୍ଟିସ୍ କଲେ ଇଏ ଠିକ୍ ହେଇଯିବ। ଠିକ୍ ଅଛି, ତେବେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ସିଲାବସ୍ରେ ଦେଇଛି ରେ, ହେଲା। ଏଇଠୁ ଦେଖ, ଗୋଟେ ହେଉଛି ତୁମର ଥାୟୋପେଣ୍ଟନ୍ ସୋଡିୟମ, ଆଉ ଗୋଟେ ସିଲାବସ୍ରେ ଦେଇଛି ତୁମର କ'ଣ? କେଟାମାଇନ୍। ସିଲାବସ୍ ସମସ୍ତଙ୍କ ପାଖରେ ଅଛି ତ? ହଉ, ଇଏ ଷ୍ଟାର ମାର୍କ ଅଛି। ଦୁଇଟାର କ'ଣ ପଡ଼ିବ? Structure, IUPAC, use, market formulation, storage condition, brand name. Next କ୍ଲାସ୍ରେ ପାଠ ପଢ଼ିବା ୟାର ଷ୍ଟ୍ରକ୍ଚର ଆଉ IUPAC। ନା ଆଉ କାହାର କ'ଣ ଡାଉଟ୍ ଅଛି କୁହ। ହଉ, ତୁମେ ଯେମିତି ମନେ ରଖିଛ ମନେ ରଖ, ନିଜର ନିଜର କୋଡ଼ିଂରେ ମନେ ରଖିବ, ହେଲେ ତୁମେ ପରୀକ୍ଷା ବେଳେ ହଇରାଣ ହବନି। ନହେଲେ ଭାରି ହଇରାଣ ହବାକୁ ପରୀକ୍ଷାରେ। କ'ଣ ଡ୍ରଗ୍ ଏତେ ଗୁଡ଼େ, ଏଇଟା କ'ଣ ଗୋଟେ କ୍ଲାସିଫିକେସନ୍ କି? ଏ ଢେର ଗୁଡ଼ାଏ ଅଛି, 20-22ଟାର ପଢ଼ିବ। ଆଉ 20-22ଟାର କ୍ଲାସିଫିକେସନ୍ ଭୁଗ୍ନି ହେଇଯିବ ଲାଷ୍ଟ, ନହେଲେ ଭଲସେ ଯଦି ପ୍ରାକ୍ଟିସ୍ କରିବ ନାହିଁ। ହଉ, ଠିକ୍ ଅଛି, ତେବେ ରଖିବା ତେବେ। Thank you, thank you.